ସଞ୍ଚାଳନ କରୁଥିଲେ ନକୁଳ ହାତ ଯୋଡ଼ି କରି ଠିଆ ହେଲେ।
ହଁ ହଁ ହଁ। ଭାଇ, ଭାଇ।
କହିଲେ, ଭାଇ, ଅନେକ ଦିନ ହେବ ମନ ରାଜ୍ୟରେ ଗୋଟିଏ ପ୍ରଶ୍ନ।
ଭାଇ, ପ୍ରଶ୍ନ ଉଙ୍କି ଉଠିଛି ଭାଇ।
କିନ୍ତୁ ମୁଁ ଆପଣଙ୍କୁ ପଚାରି ପାରୁନି।
ନା ନା ନା।
କାହିଁକି?
କାହିଁକି?
କାଳେ ଉତ୍ତରଟା ମୋ ସପକ୍ଷରେ ନ ଆସିବ।
କାଳେ ନ ଆସିବ, ସେଇଥିପାଇଁ ପଚାରି ପାରୁନି।
ସ୍ୱୀକୃତି ଦେଲେ ଧର୍ମରାଜ ଯୁଧିଷ୍ଠିର।
ହଁ ହଁ।
ନକୁଳ, ତମ ପ୍ରଶ୍ନଟା କଣ କୁହ।
ଭାଇ, ମୋ ପ୍ରଶ୍ନ ହେଲା, ଆମ ଚାରି ଭାଇଙ୍କ ଭିତରୁ ଆପଣ କାହାକୁ ବେଶୀ ଭଲ ପାଆନ୍ତି?
ସେଦିନ ନକୁଳ ପଚାରିଦେଲେ, ଭାଇ, ଆମ ଚାରି ଭାଇଙ୍କ ଭିତରୁ ଆପଣ କାହାକୁ ବେଶୀ ଭଲ ପାଆନ୍ତି?
ହଁ ହଁ। ଭିତରୁ କୁହନ୍ତୁ ଭାଇ, କାହାକୁ?
ହେ ମା, ନକୁଳଙ୍କ ମୁଖରୁ ପ୍ରଶ୍ନ ସରିନି, ଡାହାଣ ପାଦଟାକୁ ମଞ୍ଚାଳନ କରୁଥିଲା ଭୀମ।
ଓ। ଏ ନା। ଭୀମ, ଭୀମ।
ସାଙ୍ଗେ ସାଙ୍ଗେ ଠିଆ ହେଲେ ବୃକୋଦର। କହିଲେ, ଭାଇ, ଉତ୍ତର ହେବି ମୁଁ। କାହିଁକି? କବି ଅନନ୍ତ ନାରାୟଣ ଭଟ୍ଟ, ବହି ହେଉଛି ବେଣୀ ସଂହାର, ସଂସ୍କୃତ। ଲାକ୍ଷା ଗୃହାନ୍ନଳ ବିଷାର୍ଣ୍ଣ ସଭା ପ୍ରବେଶେ କାଳେଷୁ ମୃଦୁ ନିଶ୍ଚୟ ଶୋଚନ ପ୍ରଭୃତ୍ୱ ଆକର୍ଷଣ ପାଣ୍ଡବ ବଧୂ ପରିଧାନ କେଶ ଶୁଷ୍କା ଭବତି ମହୀ ଜୀବିତେ ଧ୍ୟାତରାଷ୍ଟ୍ର। ରଣ ହୁଙ୍କାର ଦେଇ ଠିଆ ହେଲେ ଭୀମ। କହିଲେ, ଭାଇ, ଉତ୍ତର ହେବି ମୁଁ।
ଭାଇ, ଉତ୍ତର।
କୋଉ ନ୍ୟାୟରେ?
କୋଉ ନ୍ୟାୟରେ?
ଲାକ୍ଷା ଗୃହାନ୍ନଳ
ନଳ।
ଜତୁଗୃହ ଦହନ ବେଳେ ତମମାନଙ୍କୁ ଉଦ୍ଧାର କରିଥିଲି ମୁଁ।
ବେଳେ ମୁଁ ଉଦ୍ଧାର କରିଥିଲି।
ବିଷାର୍ଣ୍ଣେ ମତେ ବିଷ ଲଡୁ ଦେଇ ମୃତ୍ୟୁ ମୁଖକୁ ଠେଲିଥିଲା ମାନ ଗୋବିନ୍ଦ।
ବିସାରନେ। ଭାଇ। ଆହା।
ମୋରି ବୁଦ୍ଧି କୌଶଳରେ ଭଲ ହେଲି ମୁଁ।
ମୁଁ।
ମୁଁ ଭାବୁଛି ଆପଣ ମୋତେ ବେଶୀ ଭଲ ପାଆନ୍ତି।
ମତେ ଆଜ୍ଞା।
ହେ ଗୁଣଗ୍ରାହୀ ବିବେକୀ ମହୋଦୟ, ଅର୍ଜୁନ କହିଲେ, ଭାଇ, ମୋର କିଛି କହିବାର ନାହିଁ, ଆପଣଙ୍କ ନିଷ୍ପତ୍ତି ଯାହା ମୁଁ ଗ୍ରହଣ କରିନେବି।
ନା। ହଁ, ଠିକ।
ନକୁଳ ତ ପ୍ରଶ୍ନ କରିଛନ୍ତି, ସର୍ବଜ୍ଞାତା ସହଦେବ ନୀରବ।
ହଁ ହଁ। ହଁ।
ଆପଣମାନେ ବିଚାର କରନ୍ତୁ, ଧର୍ମରାଜ ଯୁଧିଷ୍ଠିର କାହାକୁ ଭଲ ପାଆନ୍ତି?
କହୁନାହାନ୍ତି। କାହାକୁ, କାହାକୁ ଆଜ୍ଞା?
ଯୁଧିଷ୍ଠିର ଡାକିଲେ, ଭୀମ, ଅର୍ଜୁନ, ନକୁଳ, ସହଦେବ, ଦ୍ରୌପଦୀ।
ଭାଇ। ଭାଇ। ଭାଇ।
ଦ୍ରୌପଦୀ କୁଆଡେ ଭାଇ କହୁ।
ଗୋଟେ ହୋସରେ ଡାକିଦେଲି।
ମୁଁ ଭଲ ପାଏରେ ତମ ଚାରି ଜଣଙ୍କ ବ୍ୟତୀତ ମୁଁ ଆଉ ଜଣକୁ ଭଲ ପାଏ।
କାହାକୁ? ଭାଇ ସେ କିଏ?
ବାପା, ଆପଣମାନେ ପ୍ରଶ୍ନ କରିପାରନ୍ତି।
ଆଜ୍ଞା। କଣ?
ନକୁଳ ତ ପଚାରିଲେ, ଆମ ଚାରି ଭାଇଙ୍କ ଭିତରୁ କାହାକୁ ଭଲ ପାଆନ୍ତି?
ହଁ। ପାଆନ୍ତି।
ଯୁଧିଷ୍ଠିର କାହିଁକି କହିଲେ ଚାରି ଭାଇଙ୍କ ବ୍ୟତୀତ ମୁଁ ଆଉ ଜଣଙ୍କୁ ଭଲ ପାଏ?
ହଁ ହଁ, ଠିକ କଥା।
ନା, ଏମିତି ନ୍ୟାୟ ପୁରାଣରେ ଅଛି।
ହଁ। ଅଛି ଅଛି।
କୋଉଠି?
କୋଉଠି?
ଗୋଟେ ଦୃଷ୍ଟାନ୍ତ।
ଭିଡ଼ନ୍ତୁ।
ସେଦିନ ଅଷ୍ଟପାଟ ବଂଶୀ ଭଗବାନ କୃଷ୍ଣଙ୍କୁ ପଚାରିଲେ, ହେ ସ୍ୱାମୀ, ଆମ 8 ଜଣଙ୍କ ଭିତରୁ ଆପଣ କାହାକୁ ଭଲ ପାଆନ୍ତି?
ବାସ୍। ପଚାରିଲେ, ସ୍ୱାମୀ, କାହାକୁ ଭଲ ପାଆନ୍ତି କୁହ ସ୍ୱାମୀ।
କୃଷ୍ଣ କହିଲେ, ହେ ରୁକ୍ମିଣୀ, ହେ ସତ୍ୟଭାମା, ତମ 8 ଜଣଙ୍କ ବ୍ୟତୀତ ମୁଁ ଆଉ ଜଣଙ୍କୁ ଭଲ ପାଏ।
ସ୍ୱାମୀ, ସ୍ୱାମୀ ବା, ହେ ବ୍ୟତୀତ।
ସେ ଭଲ ପାଇବା ବ୍ୟକ୍ତିଟା କିଏ? କବି ମଞ୍ଜୁଳ କୃଷ୍ଣ ପ୍ରସାଦ ବସୁ।
ବସୁ କଣ କହିଲେ?
ଭୀଷ୍ମକ ସହକ୍ରାଜିତ ମତ ବାକ୍ୟାନୁରତ ଦ୍ୱାରକା ଠାକୁର କପଟି, ଆରେ ଦ୍ୱାରକା ଭଗବାନ କୃଷ୍ଣ କହିଥିଲେ, ହେ ରୁକ୍ମିଣୀ, ଜଣେ ବ୍ୟକ୍ତିର କଥା ମନେ ପଡିଗଲେ ମୋର ସବୁ ବିସ୍ମରଣ ଘଟିଯାଏ।
କଣ ହେଲା? ଗଲେ ଘଟିଯାଏ।
ସେ କିଏ?
କିଏ ସେ ଆଜ୍ଞା?
ନା ସେ ପାଣ୍ଡବ ଘରଣୀ ଦ୍ରୌପଦୀ। ପ୍ରସଙ୍ଗକୁ ଆସନ୍ତୁ।
ଆଚ୍ଛା।
ସେଇ ନ୍ୟାୟରେ ଧର୍ମରାଜ ଯୁଧିଷ୍ଠିର କହିଲେ, ତମ ଚାରି ଭାଇଙ୍କ ବ୍ୟତୀତ ମୁଁ ଆଉ ଜଣକୁ ଭଲ ପାଏ।
ଆହା। ବ୍ୟତୀତ ଭଲ ପାଏ।
ସେ କିଏ?
କିଏ ସେ ଆଜ୍ଞା?
ସେ ମାନଗୋବିନ୍ଦ ଦୁର୍ଯ୍ୟୋଧନ।
କଣ ହେଲା ଭାଇ?
ସମୀକ୍ଷା ନ୍ୟାୟକୁ ଆଲୋଚନା ସମାଲୋଚନା ହେଲେ ତାର ସ୍ୱାଦ ଟିକେ ସୃଷ୍ଟି ହବ।
ହଁ। ହଁ, ଠିକ ଆଜ୍ଞା।
କାହିଁକି?
ଆଜ୍ଞା।
ଧର୍ମରାଜ ଯୁଧିଷ୍ଠିର ମାନ ଗୋବିନ୍ଦକୁ ଭଲ ପାଇବା କଥାଟା କାହିଁକି କହିଲେ?
କିଏ କାହିଁ କହିଲେ? ତାକୁ କାହିଁ ଭଲ ପାଇଲେ?
ଛବିନ ଆପଣ ଧଳା ଚଷମା ପିନ୍ଧିଲେ ଆକାଶର ପ୍ରକୃତ ରଙ୍ଗକୁ ଦେଖିପାରିବେ।
ଆଜ୍ଞା। ପିନ୍ଧିଲେ ପାରିବେ।
ଯଦି ନାଲି ରଙ୍ଗର ଚଷମା ବ୍ୟବହାର କରିବେ, ଆକାଶ ନାଲି ଦେଖାଯିବ।
ଆଚ୍ଛା।
କଳା ରଙ୍ଗର ଚଷମା ପିନ୍ଧିଲେ ମାଲୋ ଆକାଶ କଳା ଦେଖାଯିବ।
ପିନ୍ଧିଲେ
ଧର୍ମରାଜ ଯୁଧିଷ୍ଠିର ସ୍ୱଚ୍ଛ ଚଷମାଧାରୀ ବ୍ୟକ୍ତି, ଜୀବନରେ କାହାରିକୁ ଶତ୍ରୁ ବୋଲି ମଣନ୍ତି ନାହିଁ। କିନ୍ତୁ ଭୀମ କହିଲେ, ଭାଇ, ରାଜ୍ୟ ରାଜ ସମ୍ପଦ ଛଡ଼ାଇ ନେଇ ଯିଏ ଆମମାନଙ୍କୁ ବନଗାମୀ କରେଇଛି, ଆମ ଚାରି ଭାଇଙ୍କ ବ୍ୟତୀତ ଆପଣ ସେଇ ଲୋକଟାକୁ ବେଶୀ ଭଲ ପାଆନ୍ତି।
ଭଲ ପାଆନ୍ତି।
ଧର୍ମରାଜ ଯୁଧିଷ୍ଠିର ଡାକିଲେ, ଭୀମ,
ଭାଇ,
ଭୀମ, ଦେଖେ ପାଲା ପୁରାଣରେ ସମାଜ ବାର୍ତ୍ତା କେମିତି।
ଭାଇ, କଣ କହୁନା? ଆଚ୍ଛା, ଦେଖିବା।
କହିଲୁ ଭୀମ, ଭାଇ ଭାଇର ଶତ୍ରୁ କାହିଁକି?
କଣ କହୁନା? କେବଳ ସମ୍ପତ୍ତି ଲୋଭରେ।
କହିବେ କିଏ?
କିଏ ସେ କହିବେ ଆଜ୍ଞା?
କଟକ ଜିଲ୍ଲାର ଗାୟକ ସମ୍ରାଟ ବାଣୀ ମଧୁର ବୈଷ୍ଣବ ପ୍ରଧାନ।
ପ୍ରଧାନ କଣ କହିବେ?
ସମ୍ପଦ ପାଇଁ କି ଭାଇ ଭାଇ କଳି,
ସମ୍ପଦ ପାଇଁ କି ଭାଇ ଭାଇ କଳି, ପଡ଼ିଥିବ ସର୍ବେ ଯିବା ଚାଲି, ଧନ ପଡ଼ିଥିବ ସର୍ବେ ଯିବା ଚାଲି।
ଧନ କହିଲୁ ଭୀମ, ବିଦାୟ କାଳରେ କିଏ ସମ୍ପଦକୁ ନେଇକରି ଯାଇଛି କି? ସମୟ ଆସିବ ପୁଅ ହେବ
ପର, ସମୟ ଆସିବ ପୁଅ ହେବ ପର,
ଭାଇ
ଦୁଃଖ ଦେଖି ନ ପାରେ ଭାଇର, ଭାଇ ଦୁଃଖ ଦେଖି ନ ପାରେ ଭାଇର।
ହେ ଜ୍ଞାନୀ ମଣ୍ଡଳୀ, ହେ ମା ମାନ, ଆମେ ସମସ୍ତେ ସମାଜ ବିଷୟରେ ଅନୁଭବୀ। କହିଲେ ପୁଅ MA BA ପଢିବା ଥୟ ବାପାକୁ ଭିନ୍ନ ନ କଲେ ଭୋକ ହଉନି। ଏଇ ସମାଜରେ 40 ଜଣ ପରିବାର, ଦୁଇ ଭାଇ 85-90 ବର୍ଷରେ ପହଞ୍ଚିଲେଣି, ଦିନେ ହେଲେ ଭାଇ ଭିତରେ ଭାଇର ମନମାଳିନ୍ୟ ନାହିଁ।
ନା ନା ନା, ଠିକ କଥା।
ଛବିନ, ଭାଇ ପାଇଁ ଭାଇର ଅନ୍ତର କଣ? ଦାଣ୍ଡେ ଯେବେ କେବେ ଶୁଭିଯାଏ ପାଟି,
ଦାଣ୍ଡେ ଯେବେ କେବେ ଶୁଭିଯାଏ ପାଟି, ଆସେ ଭାଇ ଘରୁ ଭାଙ୍ଗି ତାଟି, ଭାଇ ଆସେ ଭାଇ ଘରୁ ଭାଙ୍ଗି ତାଟି।
ଭାଇ ସମାଜ ଦର୍ଶନ ପାଇଁ ସାମାଜିକ ଫିଲୋସଫି।
ଆଜ୍ଞା।
ଦୁଇ ଭାଇଙ୍କ ଭିତରେ ମାଲ 4 ମାସ ପର୍ଯ୍ୟନ୍ତ କଥାବାର୍ତ୍ତା ନାହିଁ।
ନା।
ବଡ ଭାଇ ଖାଇବା ପାଇଁ ବସିଛନ୍ତି, ସାନ ଭାଇକୁ ଦାଣ୍ଡରେ କେହି ଜଣେ ଦୁର୍ବୃତ୍ତ ଚାପଡ଼ାଟିଏ ମାରିଲା।
ହଁ ହଁ ମାରିଲା।
ଆଉ ଭାତ ଥାଳି ପାଖରେ ମନ ରହିବ?
ବିଲକୁଲ ନା।
ଭାତ ଥାଳି ପାଖରେ ମନ ରହିବ? ରକ୍ତ ଜବାବ ଦବ। ଯୁଧିଷ୍ଠିର କହିଲେ, ହେ ଭୀମ, ଆଜି ବନବାସକୁ ଆସିଛୁ ବୋଲି ମାନଗୋବିନ୍ଦକୁ ଶତ୍ରୁ ବୋଲି ମଣୁଛୁ କି?
କି?
ଧର୍ମରାଜ ଯୁଧିଷ୍ଠିରଙ୍କର ଏତାଦୃଶ ଭାଷାକୁ ମାଲୋ ଶୁଣୁଛନ୍ତି ଜଣେ ନାରୀ।
ଆହା। ନାରୀ, ନାରୀ।
ସେ କିଏ?
ସେ କିଏ ନାରୀ ଆଜ୍ଞା?
ପ୍ରତିଜ୍ଞା ପରାୟଣା ପାଞ୍ଚାଳୀ।
ହଁ ହଁ ହଁ।
ପାଞ୍ଚାଳୀଙ୍କର ନୟନରେ ଦୁଇ ଧାର ଲୋତକ ବିନ୍ଦୁ। ରାଜ୍ୟ ରାଜ ସମ୍ପଦ ହରାଇବା ପରେ ଧର୍ମାତ୍ମା ଆଜି ମାନଗୋବିନ୍ଦର ଗୁଣଗାନ କରୁଛନ୍ତି।
ପରେ
ସଜନ ଚାହିଁଦେଲେ ଯୁଧିଷ୍ଠିର, ଡାକିଲେ ପାଞ୍ଚାଳୀ, ପାଞ୍ଚାଳୀ, କଣ କହିବାର ଅଛି?
ହଁ ହଁ। ସ୍ୱାମୀ, ସ୍ୱାମୀ, କହିବାର ଅଛି ସ୍ୱାମୀ, ଟିକେ ଅନୁମତି ଦିଅ ସ୍ୱାମୀ।
କାନ୍ଦୁଛନ୍ତି ଦ୍ରୌପଦୀ, ହାତକୁ ଯୋଡ଼ିଦେଲେ।
ସ୍ୱାମୀ,
ହେ ସ୍ୱାମୀ, ଅନୁମତି ପାଇଲେ ଏ ଅଭାଗିନୀ ଦୁଇ ପଦ କଥା କହିବ। ମନେ ରଖ ମା, ଆଜି ତ ଆମ ପାଲାର ପର୍ଯ୍ୟାୟ ଶେଷ। ଘରର କୁଳ ବୋହୂ ଯେତେବେଳେ ବିନା କାରଣରେ ମୁହଁ ଖୋଲିବ, ଆପଣ ଜାଣିବେ ଘର ଭାଙ୍ଗିବାର ସମୟ ଆସିଲା। ସବୁ ହରାଇ ସାରିବା ପରେ କାନ୍ଦୁଛନ୍ତି ଦ୍ରୌପଦୀ। କହିଲେ, ସ୍ୱାମୀ, ଆପଣ ଅନୁମତି ଦେଲେ ଏ ଅଭାଗିନୀ ଦୁଇ ପଦ କଥା କହିବ। ଆସନ୍ତୁ ସଜନ, ସେଦିନ ଦ୍ରୌପଦୀଙ୍କର ବାର୍ତ୍ତା କଣ? ପ୍ରଥମ ଦ୍ରୌପଦୀଙ୍କର ଅନୁଚିନ୍ତା, ଲାଖ ବିନ୍ଧିବା ବେଳେ ମୁଁ ଯଦି ଅର୍ଜୁନଙ୍କୁ ବିବାହ କରିଥାନ୍ତି, ଯୁଧିଷ୍ଠିର ଭୀମ ଇଏ ଦୁଇ ଜଣ ହୋଇଥାନ୍ତେ ମୋର ଦେଢ଼ଶୁର। ସମାଜ ଦେଢ଼ଶୁରର ମାନ୍ୟତା କଣ ମୁଁ ଅନୁଭବ କରିଥାନ୍ତି। ନକୁଳ ସହଦେବ ଦୁଇ ଜଣ ହୋଇଥାନ୍ତେ ମୋର ଦେବର। ସମାଜ ଶିଖାଇଥାନ୍ତା ମତେ ଦେବରର ସ୍ନେହ କଣ। ଅର୍ଜୁନଙ୍କୁ ବିବାହ କରିବା ପରେ ସତୀ ସାଧ୍ୱୀ ପତିବ୍ରତା ସାଜିଥାନ୍ତି।
ପରେ
ମୁଁ ଭୁଲ କଲି, ଇଏ ପାଞ୍ଚ ଜଣଙ୍କ ଗଳାରେ ବରଣମାଳ ଦେଲିନି ଯେ ହାତୀ ବେକରେ ଫୁଲମାଳ ଦେଲି।
ଆଚ୍ଛା। ହଁ। ଏ
ଭୁଲ ବାପା।
ନା।
କବି କିଏ?
କବି ଆଜ୍ଞା କିଏ ସେ?
କାବ୍ୟ କିରାତ ଅର୍ଜୁନିୟମ କାବ୍ୟ।
ହଁ।
କବି ହେଲେ ଭାରବୀ।
ଭାରବୀ, ଭାରବୀ।